ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଣ୍ଠେଇଲାଣି ପାକିସ୍ତାନ, ମିତ୍ର ରାଷ୍ଟ୍ରଙ୍କୁ ମାଗିଲା ଋଣ। ଭାରତର ହମଲାରେ ଧରାଶାୟୀ ପାକିସ୍ତାନ। ବିଶ୍ୱ ଆଗରେ ହାତ ପତାଇ ଋଣ ପାଇଁ ଭିକ ମାଗିଲା ପାକିସ୍ତାନ। ନିଜ ମିତ୍ର ରାଷ୍ଟ୍ରଙ୍କୁ ଋଣ ମାଗିଛି। ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନରେ ବହୁତ କ୍ଷତି ହୋଇଛି। ଏଥିପାଇଁ ପାକିସ୍ତାନ ମିତ୍ର ରାଷ୍ଟ୍ରଙ୍କୁ ତୁରନ୍ତ ସହାୟତା ପାଇଁ ଗୁହାରି କରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାପରେ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି ଭାରତ। ଭାରତର 2 ଦିନ ଡ୍ରୋନ୍ ଆଟାକରେ ପାକିସ୍ତାନରେ ହୋଇଛି ବହୁତ କ୍ଷତି। କିପରି ବଞ୍ଚିବ, ଏଥିପାଇଁ ପାକିସ୍ତାନ ଡାକୁଛି ତ୍ରାହି ତ୍ରାହି। ଏଥିପାଇଁ ମିତ୍ର ରାଷ୍ଟ୍ରଙ୍କୁ ଋଣ ମାଗିଛି ପାକିସ୍ତାନ। ତୁରନ୍ତ ସହାୟତା ପାଇଁ ଗୁହାରି କରିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଣ୍ଠେଇଲାଣି ପାକିସ୍ତାନ, ମିତ୍ର ରାଷ୍ଟ୍ରଙ୍କୁ ମାଗିଲା ଋଣ। ଭାରତର ହମଲାରେ ଧରାଶାୟୀ ପାକିସ୍ତାନ। ବିଶ୍ୱ ଆଗରେ ହାତ ପତାଇ ଋଣ ପାଇଁ ଭିକ ମାଗିଲା ପାକିସ୍ତାନ। ନିଜ ମିତ୍ର ରାଷ୍ଟ୍ରଙ୍କୁ ଋଣ ମାଗିଛି। ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନରେ ବହୁତ କ୍ଷତି ହୋଇଛି। ଏଥିପାଇଁ ପାକିସ୍ତାନ ମିତ୍ର ରାଷ୍ଟ୍ରଙ୍କୁ ତୁରନ୍ତ ସହାୟତା ପାଇଁ ଗୁହାରି କରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାପରେ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି ଭାରତ। ଭାରତର 2 ଦିନ ଡ୍ରୋନ୍ ଆଟାକରେ ପାକିସ୍ତାନରେ ହୋଇଛି ବହୁତ କ୍ଷତି। କିପରି ବଞ୍ଚିବ, ଏଥିପାଇଁ ପାକିସ୍ତାନ ଡାକୁଛି ତ୍ରାହି ତ୍ରାହି। ଏଥିପାଇଁ ମିତ୍ର ରାଷ୍ଟ୍ରଙ୍କୁ ଋଣ ମାଗିଛି ପାକିସ୍ତାନ। ତୁରନ୍ତ ସହାୟତା ପାଇଁ ଗୁହାରି କରିଛି।